ଇଏ କାହିଁକି ଏମିତି ତମେ ସବୁ ହଉଛ ରେ? ଇଏ କଣ ବଞ୍ଚିବାକୁ ଦବ ନାହିଁ କି ରେ? ଇଏ ତମେ କାହିଁକି?
ଓ ସମୁଦୁଣୀ, ସମୁଦୁଣୀ, କଣ ହେଇଛି? କାହିଁ ଏମିତି ହଉଛ ମତେ ଟିକେ କହିଲ।
ଏଇ ସମଦି ସଦିଆକୁ ଦିଅ ରେ। ତମକୁ କଣ ଭୋଟ ଦେଇଥିଲୁ ଏଇ ଦିନ ଦେଖିବାକୁ ରେ?
ये कॉन्ट्रैक्टर तो रास्ता बना को क्या कहूँ, ये तो बुलडोजर को क्या कहूँ, ये सरकार तुम आखी को क्या कहूँ, ये ତମେ କଣ କଲ?
ଏ ସମୁଦି।
ये ତମ ରାକ୍ଷସକୁ क्या कहूँ?
ଓ ସମୁଦି, ତମେ କାହିଁ ଏମିତି ହଉଛ କହିଲ?
ତମକୁ କିଏ କହୁଛି ଏ କଥାରେ ମୁଣ୍ଡ ଖେଳେଇବାକୁ? ମୁଁ ତ ସେ ରାକ୍ଷସକୁ ସଦୁଛି, ଇଏ ତମେ ବଞ୍ଚିବାକୁ ଦବ ନାହିଁ କି?
ରାକ୍ଷସ?
ତମ ଆଖିରେ କଣ ସତରେ କଣ୍ଟା?
ଓ ରାକ୍ଷସ, କୋଉ ରାକ୍ଷସ, କୋଉ ରାକ୍ଷସ ରେ?
ତମେ ଇଆଡେ ସିଆଡେ କଣ ରାକ୍ଷସ ଖୋଜୁଛ? ରାସ୍ତା ଯାକ ଖାଲି ରାକ୍ଷସ ହା କରିକି ଅନେଇକି ଅଛି, ଯାହାକୁ ପାଉଛି ଗିଳୁଛି। ମତେ ଆଉ ଟିକାକୁ ଗିଳି ଦେଇଥାନ୍ତା।
କହୁଛ?
ଭାଗ୍ୟକୁ ବଞ୍ଚିଗଲି।
ଏଇମିତି ସମଦି, ଏଇମିତି ପାଟି ଭିତରକୁ ଯାଉଥିଲେ ଫଡିଆଟା ଟାଣି ଆଣି। ସମଦି, ତମର ବଞ୍ଚିଗଲେ ହାଇ ଉଠି ପଡ। ଅନେଇଲ ସମଦି, ନହେଲେ ତମେ ମତେ ଏଇନେ ଧଳା ଶାଢୀରେ ଦେଖିଥାନ୍ତ।
ଛି, ଜମାରୁ ନୁହଁ ସମୁଦୁଣୀ। ମୁଁ ଥାଉ ଥାଉ ପୁଣି ତମକୁ ମୁଁ ଧଳା ଶାଢୀରେ ଦେଖିବି? ମୁଁ ଥାଉ ଥାଉ ତମେ ପୁଣି ବିଧବା ହେବ? ଅସମ୍ଭବ। ଆଜି ଏ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ଅବିଳମ୍ବେ ଯାଉଛି, ସେ ରାକ୍ଷସକୁ କରିବି ମୁଁ ବଦ୍ଧ।
ଟୁଡୁଂ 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 ଟୁଡୁଂ। ଇଏ ଡବଲ ଇଞ୍ଜିନ ସରକାର ଥାଉ ଥାଉ ସେ ରାକ୍ଷସକୁ ବଦ୍ଧ କରିବାକୁ ସାହସ ଜୁଟେଇ ପାରୁନାହାନ୍ତି, ତମେ ସେ ରାକ୍ଷସକୁ ବଦ୍ଧ କରିଦବ?
ନାଇଁ ସମୁଦି, ନାଇଁ, କୋଉ ରାକ୍ଷସ, କାହା କଥା କହୁଛ? ତା ନାଁ କଣ?
ତା ନାଁ ହଉଛି ରାସ୍ତାରେ ଜଗିଥିବା ଗାଢ଼ାସୁର, ଗାତାସୁର। ତାର ତ୍ରିକୋଣୀୟ ଚେହେରା, ତାର ଗୁଲାକାର ଚେହେରା, ତାର ଭୟଙ୍କର ଆବୁଡ଼ା ଖାବୁଡ଼ା ଚେହେରା।
ଇଏ ସମୁଦି, କିରେ, ମୁଁ ଶୁଣିଥିଲି ବକାସୁର, ପୁତନାସୁର, ଭସ୍ମାସୁର, କିରେ ଇଏ ସବୁ କୋଉ ଅସୁର? ମୁଁ ତ ଜିନ୍ଦଗିରେ ଜାଣିନି।
ସେଇ କଥା ସମୁଦି, ଓଡ଼ିଶା ଯାକ ଯେତକ ରାସ୍ତା ଅଛି, ଗାଁଠୁ ସହର ଯାଏ, ସବୁ ରାସ୍ତାର ମଝିରେ ଗାତାସୁର, ଗାଢ଼ାସୁର ମାନେ ଆ କରିକି ଜଗିଛନ୍ତି। ସେ ଚାରି ଚକିଆ ଯାନ ହଉ କି ଦି ଚକିଆ ଯାନ ହଉ କି ପଦଚାରୀ ହଉ, କାହାକୁ ନା କାହାକୁ କେତେବେଳେ ସେ ଗିଳି ଦବାକୁ ବସିଛି।
ଏ ସରକାରେ, ତମ କଣ ସତରେ ଆଖି ଫୁଟି ଯାଇଛି? ତମକୁ କଣ ଦେଖା ଯାଉନାହିଁ? ତମକୁ କଣ ଭୋଟ ଦେଇଥିଲୁ ଏଇଥିପାଇଁ? ଏମିତି ଗୋଟେ ଗୋଟେ ମଣିଷକୁ କଣ ମାରିବ? କଣ ଆମକୁ ବଞ୍ଚେଇ ଦବ ନାହିଁ? ଏ ଶଙ୍କା ସିନ୍ଦୁର ମୋର ଯାଇଥାନ୍ତା ଲୋ। ଲୋ, କାହା ମୁହଁ ଯାଇକି ମୁଁ ବଞ୍ଚିଥାନ୍ତି ଲୋ।
ଓହୋ, ଆ ସମୁଦୁଣୀ, ତାହେଲେ କଥାଟା ଆସିକି ଏଠି। ତା ମାନେ ତମେ ଆମ ଗାଁକୁ ଯୋଉ ଆଉଥିଲ, ସେଇ ଯୋଉ ଏଟେ ଏଟେ ଗାତ ହେଇଛି, ଏଟେ ଏଟେ ଖାଲ ହେଇଛି, ତାରି ଭିତରେ ସମୁଦି ଆମର ପଡିଗଲା କି? ଏବେ ମୁଁ ଭାବିଲି କୋଉ ବକାସୁର, କୋଉ ପୁତନାସୁର, ମୁଁ ଯାଇକି ଦ୍ୱାପର ଯୁଗରେ ପହଞ୍ଚିଲି।
ସମୁଦି, ଦ୍ୱାପରରେ ମୋହନ ବିଭିନ୍ନ ପ୍ରକାରର ଅସୁରକୁ ବଦ୍ଧ କରିଥିଲେ, କିନ୍ତୁ ଏ କଳି ଯୁଗରେ ମୋହନ ଇଏ ଗାତାସୁର, ଗାଢ଼ାସୁର ମାନଙ୍କୁ ବି ବଦ୍ଧ କରିପାରୁନାହାନ୍ତି।
ଏ ତ ଖାଲି ବଇଁଶୀ ଫୁଙ୍କିବାର ବ୍ୟସ୍ତ ଆଉ।
ସମୁଦି, ଡବଲ ଇଞ୍ଜିନ ସରକାର ରେ, ଦି ଝୁଡା ମାଟି ସେ ଗାତରେ ପକେଇବାକୁ ବି ତମକୁ ସାହସ ହଉନି। କେତେ ଜୀବନ ଗଲେ ତମେ ଚେତିବ?
ସମୁଦୁଣୀ, ମୁଁ ଆଉ ଏଭଳିଆ କଣ୍ଡିସନରେ ତମକୁ ଦେଖିପାରିବିନି। ତମେ ଆଉ ଦି ଚାରି ଥର ଗାଳି କଲ, ସେ ସରକାରଙ୍କୁ ଆଉ ଦି ଚାରି ଥର ଗାଳି କର। କିରେ, ଆଇନ ଉପରେ ଆଇନ କରୁଛ, ଫାଇନ ଉପରେ ଫାଇନ ନଉଛ। ହେଲମେଟ ନ ପିନ୍ଧିଲେ ଫାଇନ, ସିଟ୍ ବେଲ୍ଟ ନ ବାନ୍ଧିଲେ ଫାଇନ, ଗାଡି ସ୍ପିଡରେ ଯଦି ଭଡ଼ ଭଡ଼ କରି ପଳେଇଲା ତାହେଲେ ଫାଇନ। ହେଁ, ତମେ ତ ସବୁଥିରେ ଫାଇନ ନବ। ଫାଇନ ନବାର ତମେ ମାଷ୍ଟର, ତାହେଲେ ଗାତ କାହିଁ ବନ୍ଦ କରୁନ?
ଫାଇନ କଟାଳି ମାନଙ୍କୁ ମୋର ପ୍ରଶ୍ନ, ସେଇ ଯୋଉ ନେତା ମନ୍ତ୍ରୀ ମାନଙ୍କୁ ପ୍ରଶ୍ନ, ସେମାନେ ଫାଇନ କଟେଇଲା ବେଳକୁ ଆଗୁଆ ପଳେଇ ଆଉଛନ୍ତି। ଏଇ ଯୋଉ ଗାତ ହେଇଛି, ସେ ଗାତ ପାଇଁ କିଏ ଫାଇନ ଦବ? ନାୟକ ସାର୍, ମୁଁ ତମକୁ ହାତ ଯୋଡୁଛି, ଥରୁଟେ ମତେ ସେ ପରିବହନ ମନ୍ତ୍ରୀ ଜେନା ସାରଙ୍କ ପାଖକୁ ମତେ ନେଇଯାଅ।
କଣ କରିବ?
ନେଇଯାଅ।
ନା, କଣ କରିବ?
ତାଙ୍କୁ ଗୋଟେ ଦରଖାସ୍ତ ଲେଖିକି।
କଣ ଲେଖିବ?
ମାନନୀୟ ଶ୍ରୀଯୁକ୍ତ ପରିବହନ ମନ୍ତ୍ରୀ ମହୋଦୟ, ଡ ଡ ଡ ସମୀପେଶୁ ସମୁଦିଙ୍କ ଜରିଆରେ, ମାନ୍ୟବର ମନ୍ତ୍ରୀ, ଆମେ ଓଡ଼ିଶାରେ ଗାଡ଼ି ଚଢ଼ାଳି ବୃନ୍ଦ ନାନା ଅକଥନୀୟ ନିର୍ଯାତନାର ଶିକାର ହଉଛୁ।
ଡ
ତେଣୁ ଆପଣ ଦୟା ପରବଶ ହେଇ ରାସ୍ତାରେ ଥିବା ଖାଲ ଗାତକୁ ତୁରନ୍ତ ବନ୍ଦ କରିବାର ପ୍ରୟାସ କରନ୍ତୁ।
ଇତି ଆପଣଙ୍କର ଜର୍ଜରିତ, ନିଷ୍ପେଷିତ, ପୀଡ଼ିତ, ଲାଞ୍ଛିତ, ବାଞ୍ଛିତ ଓଡ଼ିଶାର ଗାଡ଼ି ଚଳାଳି ବୃନ୍ଦ।
ବାସ୍।